ମୃତ୍ୟୁର 2 ବର୍ଷ ପରେ ନିଜ ଘରେ ପହଞ୍ଚିଲେ ବ୍ୟକ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ବ୍ୟକ୍ତି ଜଣକ 2 ବର୍ଷ ପୂର୍ବରୁ କରୋନା ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ଗତ ଶନିବାର ସକାଳ 6ଟା ସମୟରେ ନିଜ ଘରର କବାଟ ବାଡ଼େଇଥିଲେ ବ୍ୟକ୍ତି। ଏହିପରି ଏକ ଅଜବ ଘଟଣା ଘଟିଛି ମଧ୍ୟପ୍ରଦେଶର ଧାର ଅଞ୍ଚଳରେ। ଆପଣମାନେ ଭାବୁଥିବେ, କିପରି ଜଣେ ବ୍ୟକ୍ତି ମୃତ୍ୟୁ ପରେ ମଧ୍ୟ ନିଜ ଘରକୁ ଜିଅନ୍ତା ଫେରିଛି। ସୂଚନା ଅନୁସାରେ, 2021 ମସିହାରେ କରୋନାର ଦ୍ୱିତୀୟ ଲହରୀ ଚାଲିଥିଲା। ସେହି ସମୟରେ ମଧ୍ୟପ୍ରଦେଶର କମଲେଶ ପାଟିଦାର ନାମକ ବ୍ୟକ୍ତି ଗୁଜରାଟର ଏକ ଘରୋଇ ଶିଳ୍ପ କାରଖାନାରେ କାର୍ଯ୍ୟରତ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯିବାରୁ ତାଙ୍କୁ ଗୁଜରାଟର ବଡ଼ୋଦରାସ୍ଥିତ ଏକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସମସ୍ତ ପରୀକ୍ଷା ପରେ କମଲେଶକୁ କୋଭିଡ-19 ପଜିଟିଭ୍ ବା କରୋନା ସଂକ୍ରମିତ ଅଛନ୍ତି ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିସହ ମୃତଦେହକୁ ତାଙ୍କର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିଦେଇଥିଲେ। ସମ୍ପର୍କୀୟମାନେ ମଧ୍ୟ ରୀତିନୀତି ଅନୁସାରେ କମଲେଶଙ୍କ ଅନ୍ତିମ ସଂସ୍କାର କରିଥିଲେ। ଦୀର୍ଘ 2 ବର୍ଷ ବିତିଗଲା ପରେ ଗତ ଶନିବାର ସକାଳ 6ଟା ସମୟରେ ନିଜର ଘରର କବାଟ ବାଡ଼ାଇଥିଲେ କମଲେଶ। ପରିବାର ଲୋକେ କବାଟ ଖୋଲିବା ପରେ ଆଚମ୍ବିତ ହୋଇଯାଇଥିଲେ ଏବଂ ଘର ଆଗରେ ଅନେକ ଲୋକଙ୍କର ଗହଳି ଲାଗିଥିଲା। ସେ ଗତ 2 ବର୍ଷ ଧରି କେଉଁଠି ଥିଲେ ଏବଂ କିପରି ନିଜର ଭରଣପୋଷଣ କରୁଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।